ମର୍ଣ୍ଣିଂରେ ମୁଁ ଉଠି ଯାଇଛି, ଉଠିକି ଚନ୍ଦନ ଟିପା ଲଗେଇଛି, ମାନେ ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି। ଆଜି ହେଉଛି ମାର୍ଗଶିର ମାସର ଫାଷ୍ଟ ଗୁରୁବାର, ସେଥିପାଇଁ ମୁଁ ଗୁରୁବାର ତ ଏମିତି ହିଁ ପୂଜା କରିଦିଏ ଜଲ୍ଦି। ଆଜି ମୁଁ ପୂଜା ସାରିଦେଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ପୂଜା କରିଛି। ଠାକୁର ଏଠି ଆମର ଠାକୁରଙ୍କୁ ପୂଜା କରିସାରିଛି। ଦେଖନ୍ତୁ, ଭାଉଜ ବନଉଛନ୍ତି ରୋଷେଇ। ଭାଉଜ, କ'ଣ ବନଉଛ ଆଜି? ହଁ, ମିକ୍ସ ଭେଜ୍। ମିକ୍ସ ଭେଜ୍ ଡାଲମା ଭାଉଜ ବନଉଛନ୍ତି, ପରିବା କଟାକଟି କରୁଛନ୍ତି। ଚାଲନ୍ତୁ ଦେଖିବେ। ଏଇଠି ଆମର ଚିତା ସବୁ ପଡ଼ିଛି, ଦେଖନ୍ତୁ ଦୁଆର ମୁହଁରେ। ଆଜି ଯେହେତୁ ମାର୍ଗଶିର ମାସର ଫାଷ୍ଟ ଗୁରୁବାର, ଝୁଟି ପଡ଼ିବନି ମୁରୁଜରେ, ମୁଁ ଚିତା ପକେଇ ଦେଇଛି। ଚାଲନ୍ତୁ ଦେଖନ୍ତୁ, ଛାତ ଉପରକୁ ଆସିଯାଇଛି। ଏଇସବୁ କାମ ଚାଲିଛି। ଖତ ଦେବି, ଦେଇକି ଗଛମାନଙ୍କରେ ପିଡ଼ିଆ ଦେଇକି ଗଛ ପୁରା ବଢ଼ିବ ଭଲ ଭାବରେ। ଫୁଲ ଫୁଟିଲେ ଆପଣଙ୍କୁ ଦେଖେଇବି। ଇଏ ଆମ ଆଣ୍ଟି, ଆମ ହାଉସ୍ ଓନର୍। ଗଛ ମୂଳରେ ପିଡ଼ିଆ ଦେଲା ବେଳେ ଏମିତି ଗଛକୁ ଫାଷ୍ଟ ଖୁସେଇ ଦେବେ। ସାଇଡ଼୍ରେ ପିଡ଼ିଆ ଦେଇ ଦେଇକି ତାକୁ ସାଇଡ଼୍କୁ ପାଖକୁ ନେଇଯିବେ। ସାଇଡ଼୍ରେ ଟିକେ ଖାଲ ରଖିଦେଲେ ପାଣି ସାଇଡ଼୍ରେ ରହିବ, ଗଛ ଭଲ ବଢ଼ିବ। ଏଇଭଳିଆ ସବୁ ଦିଆ ହେଇଗଲାଣି ଆମର ଗଛରେ ପିଡ଼ିଆ। ଧଣିଆ ଗଛ ଗୁଡ଼ା ନୁହନ୍ତି, 21 ଦିନ ଲାଗିବ ଗଛ ହବା ପାଇଁ। ଶାଗ ଗଛ ଜଲ୍ଦି ଉଠିଯାଏ। ଖରାରେ କିଛି ନାହିଁ ମ, ଏଇ ଗଛ ଲଗେଇ ନଥିଲି, ପୁରା ଖରା ହେଇଯିବ ଲଗେଇଥିଲି। ମୁଁ କହିଲି ବଞ୍ଚିବ କି ନାହିଁ, ମରିଯିବ, ଏତେ ଖରା ହେଲାଣି। ମୁଁ କହିଥିଲି ସେତେବେଳେ ବିଜି ଥିଲି ନା, ଆଉ ମୁଁ ଆଉ କହିଲିନି। ମୁଁ କହିଲି ନାଇଁ, ବ୍ୟସ୍ତ ଅଛନ୍ତି, ମୁଁ ଲଗେଇବି। ବୋଉ କହିଲା, ମାଟି ନାହିଁ, କୋଉଠି ଲଗେଇବା ଗଛ? ମୁଁ କହିଲି, ମାଟି ନାହିଁ, ତୁ ଦେଖିକି କଥା କହୁଛୁ ନା, ମାଟି ନାହିଁ, ସବୁ ଗଲେଇକି ରଖିଛନ୍ତି ସେଇଠି। ନିଜେ ଯେମିତି ଗଛର କେୟାର କରିବ, ସେ ଯେତେ ପଇସା ଦେଲେ ସିଏ କ'ଣ ସବୁଗୁଡ଼ା ଦେଇଦେଲି ସେଇଆଡ଼େ ହେଇଛି ନା ଠିକ ଆଣ୍ଟି? ସେମିତି ଦେଇକି ରଖିଦେଇକି ପାଣି ସେଟା ହରମୋନ କିଛି। ହଁ, ସାର ହେଲେ ପାଣି ଦରକାର। ଏ ପାଣି ମେଞ୍ଚାଇ ମେଞ୍ଚାଇ ଅଛି ବା। ପୁରା ଗଛ ଏମିତି ଆମର ପୁରା ଗଛରେ ମିକ୍ସ କରିକି ଦବା ହେଉଛି। ଫୁଲ ଫୁଟିଲେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି, ଦେଖିବେ କେତେ ସୁନ୍ଦର ଫୁଲ ସବୁ ଫୁଟିବ। ହଁ, ଦେଖନ୍ତୁ, ପୁରା ଆମର ଗଛରେ ପିଡ଼ିଆ ଦେଇକି ପୁରା ଗଛକୁ ଏବେ ଛାଡ଼ି ଦେଇଛୁ। ଗଛ ତାପରେ ସେ ତା ଫୁଲ ଦେଇକି ଆମକୁ ଦେଖେଇବ। ସବୁ ଗଛରେ ଫୁଲ ଗଛରେ ସବୁ ଗଛ ମାନଙ୍କରେ ଆମ ପିଡ଼ିଆ ଦେଇ ଦେଇଛୁ। ଆଉ ଏଇଠି ଶାଗ ଗଛ ବୁଣା ହେଇଛି। ଶାଗ ହେଲେ ଆପଣଙ୍କୁ ଦେଖେଇବି। ଏଇଟା ହେଲା ଫାଷ୍ଟ ଡେ ଶାଗ ଗଛର। ସବୁଦିନ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଫାଷ୍ଟ ଡେ, ଆଜି ମଞ୍ଜି ପକେଇଲୁ। ଏଇଠି ଗଛ ଗୁଡ଼ାକ ସବୁ ଲଗେଇ ଦେଇଛୁ। ଏଠି ଧଣିଆ ବି ବୁଣା ହେଇଛି। ଧଣିଆ ଗଛରେ ଧଣିଆରେ ବି ଆଜି ଫାଷ୍ଟ ଡେ। ଏଇଠି ଧଣିଆ ଆମେ ସବୁ ପକେଇ ଦେଇଛୁ। ଧଣିଆ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.